Hi everyone, welcome back to Rashmi Tutorial. ତ ବହୁତ ସାରା ଷ୍ଟୁଡେଣ୍ଟଙ୍କର ମୋ ପାଖକୁ ଟେଲିଗ୍ରାମରେ ମେସେଜ୍ ଆସିଛି କି ମ୍ୟାମ୍, ଏଥର +2 ଏକ୍ଜାମ୍ ବେଶୀ କଡ଼ାକଡ଼ି ହେବ କି? ତ ଯେଉଁ କୋଶ୍ଚେନ୍ ଆପଣମାନେ ପଚାରିଥିଲେ, ମୁଁ ତ ତା'ର ଭିଡ଼ିଓ ଆଣିପାରିନଥିଲି, କିନ୍ତୁ ସେଇ କୋଶ୍ଚେନ୍ର ଆନ୍ସର୍ ଆଜି ଆପଣମାନେ ପାଇଯିବେ ଏଇ ଭିଡ଼ିଓ ମାଧ୍ୟମରେ, ଯେଉଁଟାକି ଆଜିକା ନ୍ୟୁଜ୍ ପେପରରେ ଦେଇଛି। ସେଥିପାଇଁ ଆପଣମାନଙ୍କୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ, ସୋ that ସବୁକିଛି ଆପଣମାନେ ଜାଣିପାରିବେ। ଆଉ ଯଦି ଏବେ ବି ଆପଣମାନେ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ଫଟାଫଟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ ଆଣ୍ଡ ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦେବେ, ଯାହାଦ୍ୱାରା ଯେତେବେଳେ ବି ଏଇ ଟାଇପ୍ର ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଏଇଠି ଦେଇଛି, +2 ପରୀକ୍ଷା ପାଇଁ ସିଏଚ୍ଏସ୍ଇର ନିର୍ଦ୍ଦେଶ, 26 ସୁଦ୍ଧା ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲଗାଅ। ମାନେ ମାର୍ଚ୍ଚ 26 ପୂର୍ବରୁ ଆପଣମାନଙ୍କୁ, ମାନେ ଆପଣମାନଙ୍କୁ କୁହା ତ ଯାଇନାହିଁ, ବଟ୍ ଆପଣମାନଙ୍କ କଲେଜର ପ୍ରିନ୍ସିପାଲ ମାନଙ୍କୁ ଚିଠି କରିଦେଇଥିବେ କି ଏଇ ମାର୍ଚ୍ଚ 26 ସୁଦ୍ଧା ଯେଉଁଠି ବି ପରୀକ୍ଷା ହେବ, ସେଇ ପରୀକ୍ଷା ହଲ୍ରେ ସିସିଟିଭି ଲଗାଇବା ପାଇଁ। ଯୁକ୍ତ 2 ପରୀକ୍ଷା ନେଇ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ପରୀକ୍ଷାକୁ ନେଇ ଆଲୋଚନା ସରିବା ପରେ କେନ୍ଦ୍ରରେ ସିସିଟିଭିକୁ ନେଇ ଗୁରୁତ୍ୱ ଦେଇଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଆସନ୍ତା 26 ସୁଦ୍ଧା ସବୁ ପରୀକ୍ଷା କେନ୍ଦ୍ର ସହ ତା ସହିତ କେନ୍ଦ୍ର ପରିଚାଳନା ହବ୍ରେ ସିସିଟିଭି ଲାଗି କାର୍ଯ୍ୟକାରୀ ହେବ, ନଚେତ୍ କେନ୍ଦ୍ରକୁ ବାତିଲ କରାଯିବ। ଏନେଇ ପରୀକ୍ଷା କେନ୍ଦ୍ର ହୋଇଥିବା ଏଚ୍ଏସ୍ଏସ୍ର ମୁଖ୍ୟ, ସେଲ୍ଫ ଫାଇନାନ୍ସିଂ ସ୍କୁଲର ମୁଖ୍ୟଙ୍କୁ ନିର୍ଦ୍ଦେଶ ଦେଇଛି ସିଏଚ୍ଏସ୍ଇ। ଯେଉଁ ଏଚ୍ଏସ୍ଏସ୍ ବର୍ତ୍ତମାନ ପର୍ଯ୍ୟନ୍ତ ପରୀକ୍ଷା ଗୃହରେ ସିସିଟିଭି ଲଗାଇ ନାହାନ୍ତି, ସେମାନେ ତୁରନ୍ତ ଲଗାଇବାକୁ ନିର୍ଦ୍ଦେଶ ହୋଇଛି। ଆସନ୍ତା 15 ତାରିଖ ଭିତରେ ସେଲ୍ଫ ଫାଇନାନ୍ସିଂ ସ୍କୁଲର ପ୍ରାକ୍ଟିକାଲ ଲାବୋରେଟୋରୀରେ ସିସିଟିଭି ଲଗାଇ କାର୍ଯ୍ୟକାରୀ କରାଇବେ। ମାନେ ପ୍ରାକ୍ଟିକାଲ ଲାବୋରେଟୋରୀରେ ମଧ୍ୟ ସିସିଟିଭି ଲଗାହେବ। ଆସନ୍ତା 17 ତାରିଖ ସୁଦ୍ଧା ସିସିଟିଭି ଲଗାଇବାର ପୂର୍ଣ୍ଣ ରିପୋର୍ଟ ଇ ସ୍ପେସ୍ରେ ଲିଙ୍କ ସହ ଅପଲୋଡ଼ କରିବେ। ଅନ୍ୟ ସ୍କୁଲ ଓ କଲେଜ ଗୁଡ଼ିକ ଆସନ୍ତା 25 ତାରିଖ ଭିତରେ ରିପୋର୍ଟ ଦେବାକୁ କୁହାଯାଇଛି, ନଚେତ୍ ସମ୍ପୃକ୍ତ କେନ୍ଦ୍ରକୁ ବାତିଲ କରାଯିବ ସହ କାର୍ଯ୍ୟାନୁଷ୍ଠାନ ନେବାକୁ ସରକାରଙ୍କୁ ରିପୋର୍ଟ କରାଯିବ ବୋଲି ସିଏଚ୍ଏସ୍ଇର ପରୀକ୍ଷା ନିୟନ୍ତ୍ରକ ପ୍ରକାଶ କରିଛନ୍ତି। ତ ଆପଣମାନେ ଡରିବାର କୌଣସି କଥା ନାହିଁ। କଡ଼ାକଡ଼ି ହେଉ କିମ୍ବା ନ ହେଉ, ସିସିଟିଭି ଲାଗୁ କି ନ ଲାଗୁ, ସିସିଟିଭି ବି ଆଗରୁ ଲାଗେ, ଏବେ ବି ଲାଗୁଛି। ଏଇଟା କିଛି ନୂଆ କଥା ନୁହେଁ। ଯଦି ଆପଣମାନେ ପଢ଼ିଥିବେ ନା, କୌଣସି କଥାକୁ ଡରିବେ ନାହିଁ। ଯିଏ ପଢ଼ିଥିବ, ସବୁ ପାଠ ମନେ ରଖିଥିବ, ସେ କେବେ ବି ଡରିବ ନାହିଁ। ତ କଡ଼ାକଡ଼ି ହେଉ କି କିମ୍ବା ଆପଣମାନଙ୍କୁ କିଛି ରିଲାକ୍ସ କରନ୍ତୁ, ସେଥିରେ ମ୍ୟାଟର୍ ନାହିଁ। ବାସ୍, ମୁଁ ଆପଣମାନଙ୍କୁ କହିବି, ଆପଣମାନେ ପଢ଼ନ୍ତୁ। ଏବେ ବି ଟାଇମ୍ ଅଛି, ଏବେ ବି ଟାଇମ୍ ଅଛି। ଦିନକୁ ଆଟଲିଷ୍ଟ 6-7 ଘଣ୍ଟା ପଢ଼ନ୍ତୁ। ପଢ଼ିଲେ ଡେଫିନାଇଟଲି ଏକ୍ଜାମ୍ ଭଲ ହେବ, ଆପଣମାନଙ୍କ ପାଇଁ ଆଉ କୌଣସି ଡର ରହିବ ନାହିଁ। ତ ଆଜିକା ନ୍ୟୁଜ୍ ପେପର ଯାହା ଥିଲା, ଆପଣମାନଙ୍କ ସହିତ ସେୟାର କରିଦେଲି, ଯେହେତୁ ଗୋଟିଏ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା। ଆଶା କରୁଛି ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ କିଛି ନା କିଛି ଅପଡ଼େଟ୍ ପାଇପାରିଥିବେ। Thank you all.